ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପଣ୍ଡିତ ସନ୍ତୋଷ ମହାପାତ୍ର ଆଜିର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏ ଅଧ୍ୟାୟରେ ଆମେ କିଛି ଲଗ୍ନଙ୍କ ଉପରେ ବିଚାର କରିବା। ଯେଉଁ ଲଗ୍ନରେ ଯେଉଁ ବ୍ୟକ୍ତି ଜନ୍ମ ହୋଇଛନ୍ତି ତାଙ୍କର ଶୁଭ ଓ ଅଶୁଭ ବିଚାର ଆମେ କରିବା। ତାଙ୍କର ଯଦି କିଛି ପ୍ରୋବ୍ଲେମ୍ ହୋଇଥାଏ, ସେହି ଲଗ୍ନର ଅଧିପତି କିଏ ଅଛନ୍ତି, ତାଙ୍କର ଯଦି ସେହି ଲଗ୍ନ ରିଗାର୍ଡ଼ିଂ କିଛି ପ୍ରୋବ୍ଲେମ୍ ହେଉଥାଏ, ତେବେ କି କି ଫଳ ପ୍ରଦାନ କରନ୍ତି, ଶୁଭ ନା ଅଶୁଭ, ତାର ପ୍ରତିକାରକ ସ୍ୱରୂପ ଆଜି ଆମେ ଜାଣିବା। ଯେପରି ଗୋଟେ ଫିଲ୍ମର ନାୟକ ଓ ଖଳନାୟକ ବିନା ଗୋଟେ ଫିଲ୍ମଟି କମ୍ପ୍ଲିଟ୍ ହୋଇପାରେ ନାହିଁ, ସେହିପରି ଜାତକରେ କିଛି ନାୟକ ଓ ଖଳନାୟକ ଭଳି ଗ୍ରହମାନେ ରହିଥାନ୍ତି। କିଛି ଗ୍ରହମାନେ ଶୁଭ ଫଳ ପ୍ରଦାନ କଲେ କିଛି ଗ୍ରହମାନେ ଅଶୁଭ ଫଳ ପ୍ରଦାନ କରନ୍ତି। ଆଜି ସେହିପରି କିଛି ଖଳନାୟକଙ୍କ ଉପରେ ଆମେ ବିଚାର କରିବା, ଯେଉଁମାନେ କି ଆମ ଜାତକରେ ଅଶୁଭତ୍ୱର ପରିଲକ୍ଷିତ କରନ୍ତି ଓ ଅଶୁଭ ଫଳ ପ୍ରଦାନ କରନ୍ତି। ସେହି ବିଷୟରେ ଆମେ ଟିକେ ଆଲୋଚନା କରିବା ଓ ତାଙ୍କର ପ୍ରତିକାରକ ସ୍ୱରୂପ ଆଜି ଏ ଏପିସୋଡ଼ରେ ଆମେ ଜାଣିବା। ପ୍ରଥମେ ଯିବା ମେଷ ଲଗ୍ନ। ମେଷ ଲଗ୍ନର ଖଳନାୟକ ହେଉଛନ୍ତି ବୁଧ। ଏହି ବ୍ୟକ୍ତିମାନଙ୍କର ସାଧାରଣତଃ ଚଞ୍ଚଳତା, ହାଡ଼ ସମସ୍ୟା ଓ ଶରୀରଜନିତ ପ୍ରୋବ୍ଲେମ୍ ଏମାନଙ୍କର ଲାଗି ରହିଥାଏ। ଏହି ବ୍ୟକ୍ତିମାନଙ୍କ ପାଇଁ ପ୍ରତିକାରକ ଏକ ତମ୍ବା ପାତ୍ରରେ କିଛି ହଳଦୀ ରାଶି ପକାଇ ଜଳ ନିଅନ୍ତୁ। ସୂର୍ଯ୍ୟଙ୍କୁ ପ୍ରତିଦିନ ଅର୍ଘ୍ୟଦାନ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ୟାର ନିହାତି ଭାବେ ସମାଧାନ ହେଇଯିବ। ତାପରେ ଆମେ ଜାଣିବା ବୃଷ ଲଗ୍ନ। ବୃଷ ଲଗ୍ନର ଖଳନାୟକ ହେଉଛନ୍ତି ବୃହସ୍ପତି। ବୃହସ୍ପତି ବୃଷ ଲଗ୍ନ ପାଇଁ ଅତି ଖରାପ ଫଳ ପ୍ରଦାନ କରିଥାନ୍ତି। ଏହି ବ୍ୟକ୍ତିମାନେ ସାଧାରଣତଃ ଅହଙ୍କାର, ଜିଦଖୋର ଓ ମୋଟାପଣ ହୋଇଥାଏ। ଏହି ବ୍ୟକ୍ତିମାନେ ବହୁତ ଜିଦ୍ ଶ୍ରେଣୀର ବ୍ୟକ୍ତି ହୋଇଥାନ୍ତି। ଯେଉଁ କଥାଟି କରିବେ ବୋଲି ଡିସାଇଡ଼୍ ନେଇଯାଆନ୍ତି, ସେଇ କାମ କମ୍ପ୍ଲିଟ୍ ନ କରିବା ପର୍ଯ୍ୟନ୍ତ ରୁହନ୍ତି ନାହିଁ। ଯେଉଁ କାମଟି ପାଇଁ ଜିଦ୍ କରନ୍ତି, ସେଇ କାମଟି ନିହାତି ଭାବେ ତାଙ୍କୁ ଦରକାର ହୋଇଥାଏ। ଏହି ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତିଙ୍କର ପ୍ରତିକାରକ ପ୍ରତି ଗୁରୁବାର କିମ୍ବା ପ୍ରତି ଶୁକ୍ରବାର ଏହି ବ୍ୟକ୍ତିମାନେ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। କୌଣସି ଏକ ଗୁରୁବାର କିମ୍ବା ଶୁକ୍ରବାର ଦିନ ଆପଣ ଏକ ପଣ୍ଡିତଙ୍କୁ କିଛି ହଳଦିଆ ବସ୍ତ୍ର ଦାନ କରିଦିଅନ୍ତୁ, ଦେଖିବେ ଆପଣଙ୍କ ସମସ୍ୟାର ସମାଧାନ ହୋଇଯିବ। ଏବେ ଜାଣିବା ମିଥୁନ ଲଗ୍ନ। ମିଥୁନ ଲଗ୍ନରେ ଯେଉଁ ବ୍ୟକ୍ତିମାନେ ଜନ୍ମ ହୋଇଛନ୍ତି, ମିଥୁନ ଲଗ୍ନର ଖଳନାୟକ ହେଉଛନ୍ତି ମଙ୍ଗଳ। ଏହି ବ୍ୟକ୍ତିମାନେ ସାଧାରଣତଃ ବହୁତ ରାଗି ହୋଇଥାନ୍ତି, ବହୁତ ସର୍ଟ ଟେମ୍ପର ହୋଇଥାନ୍ତି, କ୍ଷୀଣ କୋପି ହୋଇଥାନ୍ତି। ଏମାନଙ୍କର ଅପରେସନ୍ ଜନିତ କିଛି ନା କିଛି ପ୍ରୋବ୍ଲେମ୍ ରହିଥାଏ। ଜୀବନରେ କୌଣସି ଏକ ପରିସ୍ଥିତିରେ ଏମାନଙ୍କୁ ଅପରେସନ୍ ହେବାକୁ ପଡ଼ିଥାଏ। ମିଥୁନ ଲଗ୍ନ ବ୍ୟକ୍ତିଙ୍କ ପାଇଁ ସମସ୍ୟା ଅତି ଜଟିଳ ହୋଇଯାଏ। ଗୋଟେ ସାଧାରଣ ସମସ୍ୟା ସେମାନଙ୍କ ପାଇଁ ବହୁତ ଜଟିଳ ହୋଇଥାଏ। ଏମାନଙ୍କର ପାଇଁ ସମାଧାନର ବାଟ ହେଉଛି କୌଣସି ଏକ ମଙ୍ଗଳବାର ଦିନ ଆପଣ କିଛି ରକ୍ତବର୍ଣ୍ଣର ବସ୍ତ୍ର କୌଣସି ଏକ ହନୁମାନ ମନ୍ଦିରରେ ଦାନ କରିଦିଅନ୍ତୁ ଏବଂ ପ୍ରତି ମଙ୍ଗଳବାର ଶନିବାର ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବେ ଆପଣଙ୍କ ସମସ୍ୟାର ସମାଧାନ ହୋଇଯିବ। ଏବେ ଜାଣିବା କର୍କଟ ଲଗ୍ନ ବିଷୟରେ। ଯେଉଁ ବ୍ୟକ୍ତିଙ୍କର କର୍କଟ ଲଗ୍ନ ହୋଇଥାଏ, କର୍କଟ ଲଗ୍ନର ଖଳନାୟକ ହେଉଛନ୍ତି ଶୁକ୍ର। ଏମାନଙ୍କୁ ସାଧାରଣ ସମସ୍ୟା ହୋଇଥାଏ ବୈବାହିକ ସମସ୍ୟା, ବିବାହ ଏମାନଙ୍କର ବିଳମ୍ବରେ ହୋଇଥାଏ କିମ୍ବା ଯଦି ବିବାହ ହୋଇଯାଏ ତେବେ ଫ୍ୟାମିଲି ଭିତରେ ସଦାବେଳ ପାଇଁ ଡିଷ୍ଟର୍ବାନ୍ସ କ୍ରିଏଟ୍ ରହିଥାଏ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସଦାବେଳ ପାଇଁ ଡିଷ୍ଟର୍ବାନ୍ସ ହୋଇଥାଏ। ଏମାନେ ସାଧାରଣତଃ ଭାବନାପୂର୍ଣ୍ଣ ହୋଇଥାନ୍ତି, ଭାବନାରେ ଜଡ଼ିତ ହୋଇ ରହିଥାନ୍ତି। ଏହି ସମସ୍ୟାର ସମାଧାନ କରିବା ପାଇଁ ହେଲେ ପ୍ରତି ମଙ୍ଗଳବାର ଓ ଶନିବାର ଦିନ ଆପଣ ଦୁର୍ଗାଙ୍କ ସହସ୍ରନାମ ପାଠ କରନ୍ତୁ, ଦୁର୍ଗା ମନ୍ଦିର ଯାଇ ଦର୍ଶନ କରନ୍ତୁ, ମାଙ୍କ ଦର୍ଶନ କରନ୍ତୁ। ତତ୍ସହିତ ଏକ ଘିଅ ଦୀପ ଆପଣ ମାଙ୍କ ପାଖରେ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ସମସ୍ୟାର ସମାଧାନ ହୋଇଯିବ। ବର୍ତ୍ତମାନ ଜାଣିବା ସିଂହ ଲଗ୍ନ। ଯେଉଁ ବ୍ୟକ୍ତିମାନଙ୍କର ସିଂହ ଲଗ୍ନ, ସେମାନଙ୍କ ଉପରେ ଆମେ ଜାଣିବା। ସିଂହ ଲଗ୍ନର ଖଳନାୟକ ହେଉଛନ୍ତି ଶନି। ସିଂହ ଲଗ୍ନରେ ଯେଉଁ ବ୍ୟକ୍ତି ଜନ୍ମଗ୍ରହଣ କରିଥାନ୍ତି, ସେମାନଙ୍କର ସାଧାରଣତଃ ଆକ୍ସିଡେଣ୍ଟ ଜନିତ ପ୍ରୋବ୍ଲେମ୍ ରହିଥାଏ, ଜବ୍ ରିଗାର୍ଡ଼ିଂ ପ୍ରୋବ୍ଲେମ୍ ରହିଥାଏ, ବିଜନେସ୍ ରିଗାର୍ଡ଼ିଂ ସଦାବେଳ ପାଇଁ ପ୍ରୋବ୍ଲେମ୍ ଲାଗି ରହିଥାଏ। ଏହି ବ୍ୟକ୍ତିମାନଙ୍କ ପାଇଁ ସମସ୍ୟାର ସମାଧାନ ଶନିବାର ଦିନ ଆପଣ ପ୍ରତି ଶନିବାର ଦିନ ଶିବ ମନ୍ଦିର ଯାଇ ଶିବଙ୍କୁ ଦର୍ଶନ କରନ୍ତୁ, ଯଥାଶକ୍ତି ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ଦେଖିବେ ଆପଣଙ୍କ ସମସ୍ୟାର ସମାଧାନ ଯଥାଶୀଘ୍ର ହୋଇଯିବ। ଏବେ ଆମେ ଜାଣିବା କନ୍ୟା ଲଗ୍ନରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଛନ୍ତି, କନ୍ୟା ଲଗ୍ନରେ ଯେଉଁ ବ୍ୟକ୍ତିମାନଙ୍କର ଜନ୍ମ ହୋଇଛି ସେମାନଙ୍କର ଶୁଭ ଅଶୁଭ। କନ୍ୟା ଲଗ୍ନର ମୁଖ୍ୟତଃ ଖଳନାୟକ ହେଉଛନ୍ତି ମଙ୍ଗଳ। ଏମାନଙ୍କର ସାଧାରଣ ସମସ୍ୟା ହୋଇଥାଏ ଜବ୍ ରିଗାର୍ଡ଼ିଂ ସମସ୍ୟା ରହିଥାଏ, ଜବ୍ରେ ଡେଭଲପମେଣ୍ଟ କରିବା ପାଇଁ ଏମାନଙ୍କର ସମସ୍ୟା ରହିଥାଏ। ବୈବାହିକ ଜୀବନ ଏମାନଙ୍କର ସଦାବେଳ ପାଇଁ ସମସ୍ୟା ଘେରରେ ରୁହେ। ତତ୍ସହିତ ଏମାନଙ୍କର ରକ୍ତ ସମ୍ବନ୍ଧୀୟ ସମସ୍ୟା ଜୀବନ ସାରା ଲାଗି ରହିଥାଏ। ଏହି ବ୍ୟକ୍ତିମାନଙ୍କର ପାଇଁ ସମସ୍ୟାରୁ ଉଦ୍ଧାର ହେବା ପାଇଁ ଏ ବ୍ୟକ୍ତିମାନଙ୍କର ଉପଚାର କରିବାକୁ ପଡ଼େ। ସେ ଉପଚାର ହେଉଛି କୌଣସି ଏକ ମଙ୍ଗଳବାର ଦିନ ଆପଣ କିଛି ଛୋଟ ପିଲାଙ୍କୁ କିମ୍ବା ଗରିବ ଲୋକଙ୍କୁ ଧଳାର ମିଠା କିଛି ବାଣ୍ଟି ଦିଅନ୍ତୁ, ଦେଖିବେ ଆପଣଙ୍କ ସମସ୍ୟାର ସମାଧାନ ହୋଇଯିବ। ଏବେ ଆମେ ଜାଣିବା ତୁଳା ଲଗ୍ନର ବ୍ୟକ୍ତିମାନଙ୍କ ବିଷୟରେ। ଯେଉଁମାନଙ୍କର ତୁଳା ଲଗ୍ନ ହୋଇଥାଏ, ତୁଳା ଲଗ୍ନର ସାଧାରଣତଃ ଖଳନାୟକ ହେଉଛନ୍ତି ବୃହସ୍ପତି। ବୃହସ୍ପତି ହେଉଛନ୍ତି ତୁଳା ଲଗ୍ନର ଖଳନାୟକ। ତୁଳା ଲଗ୍ନ ପାଇଁ ବୃହସ୍ପତି ଅଶୁଭକାରକ ହୋଇଥାନ୍ତି। ଏହି ବ୍ୟକ୍ତିମାନେ ସାଧାରଣତଃ ହାଡ଼ ସମ୍ବନ୍ଧୀୟ ରୋଗ, କିଡନୀ ସମ୍ବନ୍ଧୀୟ ରୋଗ କିମ୍ବା ରକ୍ତ ସମ୍ବନ୍ଧୀୟ ରୋଗରେ ଏହି ବ୍ୟକ୍ତିମାନେ ଲମ୍ବା ସମୟ ପର୍ଯ୍ୟନ୍ତ ପ୍ରପୀଡ଼ିତ ରହିଥାନ୍ତି। ଯଥାଶୀଘ୍ର ଏମାନଙ୍କର ରୋଗର ସମସ୍ୟାର ସମାଧାନ ହୁଏ ନାହିଁ। ଆପଣ ଯେତେ ଡକ୍ଟରଙ୍କୁ ଦେଖାଇଲେ ମଧ୍ୟ ଏହି ରୋଗର ସମସ୍ୟା ଯଥାଶୀଘ୍ର ହୋଇନଥାଏ। ଏହି ବ୍ୟକ୍ତିମାନେ ସାଧାରଣତଃ କିଛିଟି ଉପଚାର କଲେ ଏମାନଙ୍କର ସମସ୍ୟାର ସମାଧାନ ହୁଏ। ଯେପରିକି ପ୍ରତି ଶନିବାର ଆପଣ ଦେବୀଙ୍କ ମନ୍ଦିର ଦର୍ଶନ କରନ୍ତୁ। କୌଣସି ଏକ ଶନିବାର ଦିନ ଦେବୀ ମାଙ୍କୁ ସ୍ନାନ କରି ସିଂହାର ବେଶ କରାନ୍ତୁ। ଦେବୀ ମାଙ୍କୁ ଶାଢ଼ୀ, ଶଙ୍ଖା, ସିନ୍ଦୁର ଦେଇ ସିଂହାର ବେଶ କରନ୍ତୁ, ଦେଖିବେ ଆପଣଙ୍କ ସମସ୍ୟାର ସମାଧାନ ହୋଇଯିବ। ଏବେ ଆମେ ଜାଣିବା ବିଛା ଲଗ୍ନ ବ୍ୟକ୍ତିମାନଙ୍କ ବିଷୟରେ। ବିଛା ଲଗ୍ନର ଖଳନାୟକ ହେଉଛନ୍ତି ବୁଧ। ଏହି ବ୍ୟକ୍ତିମାନେ ସାଧାରଣତଃ ଅହଙ୍କାର, ବୁଦ୍ଧିମାନ ଓ କ୍ରୋଧୀ ହୋଇଥାନ୍ତି। ସଦାବେଳ ପାଇଁ ଏମାନଙ୍କର ଇଗୋ ପ୍ରୋବ୍ଲେମ୍ ଲାଗି ରହିଥାଏ। ଏହି ସମସ୍ୟାର ସମାଧାନ ପାଇଁ ଆପଣ ପ୍ରତି ସୋମବାର ଓ ଶନିବାର ଆପଣ ଗଣେଶଙ୍କୁ 21 ଗୋଟି ଦୁବ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ସମସ୍ୟାର ସମାଧାନ ହୋଇଯିବ। ଏବେ ଆମେ ଜାଣିବା ଧନୁଲଗ୍ନ ବିଷୟରେ। ଧନୁଲଗ୍ନ ବ୍ୟକ୍ତିମାନଙ୍କ ପାଇଁ ଶୁକ୍ର ହେଉଛନ୍ତି ଖଳନାୟକ ଗ୍ରହ। ଶୁକ୍ର ଧନୁଲଗ୍ନ ପାଇଁ କ୍ଷତିକାରକ ହୋଇଥାନ୍ତି। ଏହି ବ୍ୟକ୍ତିମାନେ ସାଧାରଣତଃ ଚୋରିର ଭୟ ରହିଥାଏ। ମଧୁମେହ, ବ୍ଲଡ଼ ପ୍ରେସର, ଡାଇବେଟିସ୍ ଜନିତ ପ୍ରୋବ୍ଲେମରେ ଅଧିକାଂଶ ଗୋଚର ଅନୁଯାୟୀ ଏମାନଙ୍କର ରହିଯାଇଥାଏ। ଏମାନେ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଦିନ ଆପଣ ଶିବଙ୍କୁ ଜଳଦାନ କରନ୍ତୁ। ଯଥାଶକ୍ତି ଆପଣ ଓମ୍ ନମଃ ଶିବାୟ ମନ୍ତ୍ର 27 ଥର କିମ୍ବା 54 ଥର ଜପ କରନ୍ତୁ, ଦେଖିବେ ଆପଣଙ୍କ ସମସ୍ୟାର ସମାଧାନ ହୋଇଯିବ। ଏବେ ଆମେ ଜାଣିବା ମକର ଲଗ୍ନ ବ୍ୟକ୍ତିମାନଙ୍କ ବିଷୟରେ। ମକର ଲଗ୍ନର ଖଳନାୟକ ହେଉଛନ୍ତି ଚନ୍ଦ୍ର। ଏହି ବ୍ୟକ୍ତିମାନଙ୍କର ସାଧାରଣ ପାରିବାରିକ ଜୀବନ ଭଲ ରହିନଥାଏ। ପାରିବାରିକ ଜୀବନରେ ସଦାବେଳ ପାଇଁ ଅଶାନ୍ତି ହୋଇଥାଏ। ପାରିବାରିକ ଜୀବନ ସଦାବେଳ ପାଇଁ ଡିଷ୍ଟର୍ବାନ୍ସ ରହିଥାଏ। ସନ୍ତାନ ରିଗାର୍ଡ଼ିଂ ମଧ୍ୟ ଡିଷ୍ଟର୍ବାନ୍ସ ରହିଥାଏ। ଏହି ବ୍ୟକ୍ତିମାନଙ୍କର ସନ୍ତାନମାନେ ପିତାମାତାଙ୍କ ପ୍ରତି ବିହେଭିୟର ଭଲ ନଥାଏ, ବ୍ୟବହାର ଭଲ ନଥାଏ। ସନ୍ତାନଙ୍କ ପାଇଁ ଏହି ବ୍ୟକ୍ତିମାନେ ସଦାବେଳ ପାଇଁ ଚିନ୍ତିତ ରୁହନ୍ତି। ଏହି ବ୍ୟକ୍ତିମାନଙ୍କର ସମାଧାନ ପାଇଁ ପ୍ରତିଦିନ ଆପଣ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ଦର୍ଶନ କରନ୍ତୁ, ଦେଖିବେ ଆପଣଙ୍କ ସମସ୍ୟାର ସମାଧାନ ହୋଇଯିବ। ତତ୍ସହିତ କିଛି ଭିକାରୀମାନଙ୍କୁ ଆପଣ ବସ୍ତ୍ର ଦାନ କରିଦିଅନ୍ତୁ, ଦେଖିବେ ଆପଣଙ୍କ ସମସ୍ୟାର ସମାଧାନ ହୋଇଯିବ। ଏବେ ଜାଣିବା କୁମ୍ଭ ଲଗ୍ନଙ୍କ ବିଷୟରେ। ଯେଉଁମାନଙ୍କର କୁମ୍ଭ ଲଗ୍ନ ହୋଇଛନ୍ତି ସେମାନଙ୍କର ଖଳନାୟକ ହେଉଛନ୍ତି ସୂର୍ଯ୍ୟ। ଏହି ବ୍ୟକ୍ତିମାନେ ସାଧାରଣତଃ ହାତ, ହାଡ଼ ଓ ଶରୀରଜନିତ ପ୍ରୋବ୍ଲେମ୍ ଏମାନଙ୍କର ଲାଗି ରହିଥାଏ। ଏହି ସମସ୍ୟାରେ ସେମାନେ ପଡ଼ିପାରନ୍ତି। ଏହି ସମସ୍ୟାର ସମାଧାନ ପାଇଁ 3ଟି କିମ୍ବା 7ଟି ରବିବାର ଆପଣ କିଛି ମିଠା ଭିକାରୀ କିମ୍ବା ଗରିବ ଲୋକଙ୍କୁ ଦାନ କରିଦିଅନ୍ତୁ, ଦେଖନ୍ତୁ ଆପଣଙ୍କ ସମସ୍ୟାର ସମାଧାନ ହୋଇଯିବ। ଏବେ ଆମେ ଜାଣିବା ମୀନ ଲଗ୍ନଙ୍କ ଉପରେ। ମୀନ ଲଗ୍ନର ଖଳନାୟକ ଗ୍ରହ ହେଉଛନ୍ତି ଶୁକ୍ର। ଶୁକ୍ର କି କି ଶୁଭ ଫଳ ପ୍ରଦାନ କରନ୍ତି ଦେଖିବା, କି ଅଶୁଭ ଫଳ ପ୍ରଦାନ କରନ୍ତି। ସାଧାରଣତଃ ଖଳନାୟକମାନେ ଶୁଭ ଫଳ କେବେ ବି ଦିଅନ୍ତି ନାହିଁ, ଅଶୁଭ ଫଳ ପ୍ରଦାନ କରନ୍ତି। ଏହି ବ୍ୟକ୍ତିମାନେ ସାଧାରଣତଃ ମୋଟା ଜନିତ ସମସ୍ୟାରେ ପଡ଼ନ୍ତି, ଆଖି ଜନିତ ସମସ୍ୟା, ହାର୍ଟ ଜନିତ ସମସ୍ୟା ଓ ରାଗିଯିବା ଜନିତ ସମସ୍ୟା, ଯେପରିକି ସର୍ଟ ଟେମ୍ପର ଜନିତ ସମସ୍ୟାରେ ପଡ଼ିଥାନ୍ତି। ଏମାନେ ଚାହିଁକି ମଧ୍ୟ ଯେତେ ରାଗକୁ କଣ୍ଟ୍ରୋଲ କରିବା ପାଇଁ ଚାହାନ୍ତି, ତଥାପି ଏମାନେ କଣ୍ଟ୍ରୋଲ କରିପାରନ୍ତି ନାହିଁ। ଏହି ବ୍ୟକ୍ତିମାନଙ୍କ ପାଇଁ ଉପଚାର ହେଉଛି, ପ୍ରତି ଶୁକ୍ରବାର ଦିନ ଆପଣ ଲକ୍ଷ୍ମୀଙ୍କ ମନ୍ଦିରରେ ଗୋଟେ ଘିଅ ଦୀପ ଲାଗି କରନ୍ତୁ। ତତ୍ସହିତ ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର କିମ୍ବା ଆପଣ ନାରାୟଣଙ୍କ ମନ୍ତ୍ର ଜପ କରନ୍ତୁ, ଦେଖିବେ ଆପଣଙ୍କ ସମସ୍ୟାର ସମାଧାନ ହୋଇଯିବ। ଏ ଥିଲା ମେଷ ଠୁ ମୀନ ଲଗ୍ନରେ ଯେଉଁ ବ୍ୟକ୍ତିମାନେ ଜନ୍ମ ହୋଇଛନ୍ତି ସେମାନଙ୍କର ଅସୁବିଧା ଓ ତାର ସମସ୍ୟା ଓ ସମାଧାନ। ଜୟ ଜଗନ୍ନାଥ।